ଦେଖନ୍ତୁ, ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ ଯେଉଁଟା ଆମେ ଆପଣଙ୍କୁ ଦେଇପାରିବୁନି।
ସାର୍, ଏନ୍ଆଇଏ କୋଉ ଦିଗକୁ ଦେଖିବ ସାର୍?
ସାର୍, ତାହେଲେ ଆମେ
ଆତଙ୍କବାଦୀ ଦିଗ?
ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି ସେ ବାବଦରେ ଦେଖିବେ।
ସାର୍, କଥା ହେଉଛି ଯେତେବେଳେ ଗୋଟେ ପିଲା ସିଏ ସାର୍ ମୋହରା ହେଇଥିଲା, ମାନେ ତାର ଲାଭ କ'ଣ? ସିଏ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେଉଥିଲା, ଫଣ୍ଡିଂ ବି କରୁଥିଲା।
ନା, ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି। ଆଉ
ମାନେ ସେ କେତେ ଫଣ୍ଡିଂ ଏମିତି ପାଇଛି ସେ?
ସେଇଟା ମୁଁ କହିଛି, ଡିଟେଲ୍ ଆମେ ଆସିନି, ଡାଟା ଆସିଲେ ଆମେ ଆପଣଙ୍କୁ କହିବୁ।
ସାର୍, ଆଜି ଏଟିଏସ୍, ଏସଟିଏଫ୍, ଆଇବି ଆଉ ଏନ୍ଆଇଏ ମିଳିତ ଜେରା କରିବେ ନା ପୃଥକ ପୃଥକ ଆଜି ଜେରା କରିବେ?
ସେ ଡେଫିନେଟଲି ପୃଥକ ପୃଥକ, ମିଶିକି କଲେ କ'ଣ ହେବ? ତେଣୁ ଆମେ ମିଶିକି ବି ହେବ।
ନାଇଁ, ଗତକାଲି ଯେମିତି ମିଳିତ ଜେରା ହେଇଥିଲା।
ହଁ, ଆମେ ଇଣ୍ଡିଭିଜୁଆଲ ବି କରିବୁ, ସେମାନେ ଜଏଣ୍ଟଲି ବି କରିପାରିବେ।
ସାର୍, ପାକିସ୍ତାନର ପଇସା ମାନେ ଆଇଏସ୍ଆଇ ଇଣ୍ଟେଲିଜେନ୍ସ ତରଫରୁ କିଛି ପଇସାକୁ ଦିଆଯାଉଥିଲା କି? ସେମିତି କିଛି ପ୍ରମାଣ?
ଶୁଣନ୍ତୁ, ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦେଉଥିଲା, ତାର ସେଇଟା ହେଉଛି।
ସେ ପଇସାଟା କୋଉଠୁ, ପଇସା ଦରମା ପଇସାରୁ ଏଇଟା ଦିଆଯାଉଥିଲା ନା ସେମାନେ ପଇସା ପଠଉଥିଲେ?
ସେ ତାଙ୍କ ଡାଇରେକ୍ସନ ଇଏ ପଇସା ଦେଉଥିଲା।
ତାମାନେ ପଇସାଟାକୁ ସେ ଦଉଥିଲା ନା ତାଙ୍କ ଆଡ଼ୁ ପଇସା ଆସୁଥିଲା?
ହୁଁ। ନା।
ସେମିତି କିଛି?
ନାଇଁ।
ସାର୍, ଆଉ ଗୋଟେ କଥା କହୁଛି, ଏଇ ଯୋଉ ଅଭିଜିତର ଓଟିପି ସେୟାରିଂରେ ଯୋଉ ଅନ୍ୟ ଅଭିଯୁକ୍ତମାନେ ଧରା ପଡ଼ିଥିଲେ, କାହା ସହିତ ବେଶୀ ଘନିଷ୍ଠ, କ'ଣ ପ୍ରକାରର ଲିଙ୍କ?
ପଠାଣି ସାମନ୍ତ ସହିତ ବେଶୀ ଲିଙ୍କ ଥିଲା ତାର। ପଠାଣି ସାମନ୍ତକୁ ନିଜ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 to 5 Times ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ।
ସାର୍, ଗତକାଲି ଯେତେବେଳେ ଜେରା ପଚରାଉଚରା ଥିଲା, ପାଞ୍ଚଟି ନମ୍ବର ପ୍ରାଥମିକ ପର୍ଯ୍ୟାୟରେ ଆସିଥିଲା, ସେଇଟା ତିନୋଟି ରହୁଛି ପାକିସ୍ତାନ ଏଜେଣ୍ଟ କହିଲେ।
କାଲି ତ ଆମେ ଅଲରେଡ଼ି ଆପଣମାନେ ପଚାରିଥିଲେ ଯେ ଇଣ୍ଡିଆ ପାକିସ୍ତାନ ଓଡ଼ିଶାର ଯେଉଁଟା ଅଛି ନମ୍ବରଟା ହମିଦ, ଅବଦୁଲ ହମିଦ ୟୁଜ୍ କରୁଛି, ସେଇଟା ଆମେ ଅଲରେଡ଼ି କହିଛୁ। ସେଇଟା ଫର୍ଦର ଭେରିଫିକେସନ୍ ଚାଲିଛି ଆମର। ତେଣୁ
ସାର୍, ଏଇଭଳିଆ ଇଏ କ'ଣ ସ୍ଲିପର ସେଲ୍ ହିସାବରେ କାମ କରୁଥିଲା ନ ଜାଣିଲା ଭଳିଆ?
ନା, ସେ ଶୁଣନ୍ତୁ, ମୁଁ ତ ଡିଟେଲ୍ କହିପାରିବିନି, କିନ୍ତୁ ଗୋଟେ ତାର ଚାର୍ଜେସ୍ ଅଛି ଯେ he was in link with ISI agents and Nigerians.
Sir, ଏଇଠୁ ତ ଜଣା ପଡ଼ିଯାଉଛି ଯେ ଦେଶଦ୍ରୋହ ଭଳି କାର୍ଯ୍ୟକଳାପରେ।
ସେ କ'ଣ ଦେଶଦ୍ରୋହ କରିଛି, କ'ଣ ଲିକ୍ କରିଛି, that is sub to verified.
Sir, କିଛି ମିଲିଟାରୀ ତଥ୍ୟ ଲିକ୍ ହେଇଛି, ମିଲିଟାରୀ ତଥ୍ୟ?
NIA ନା, ବର୍ତ୍ତମାନ ଯେ କିଛି କନଫର୍ମ ହେଇନି।
ସାର୍, ଏନ୍ଆଇଏ କୋଉ ଦିଗକୁ ନେଇ ଘାଣ୍ଟିବ?
ଡେଫିନେଟଲି ଆଣ୍ଟି ଟେରରିଷ୍ଟ ଏବଂ ଟେରର ଫଣ୍ଡିଂ ବାବଦରେ।